ଯେଉଁ ଛତୁ ଖୋଜିବା ପାଇଁ। ତ ବର୍ଷା ଛାଡ଼ି ଯାଇଛି, ଆପଣଙ୍କୁ ଦେଖାଇ ଦେଉଛି ତ ବାହାରଟା। ଓକେ, ତ ବର୍ଷା ଛାଡ଼ି ଯାଇଛି ଆଉ ପୁରା ଟିକେ ଟିକେ ଖରା ପଡ଼ିଲାଣି। ତ ଦେଖିବା ଛତୁ ମିଳିଲା ନା କ'ଣ। ପାଗ ଦେଖୁଛନ୍ତି ଆପଣ କେମିତି ହେଇଛି। ଓକେ, ତ ଯିବା ଛତୁ ଖୋଜିବା ପାଇଁ ଏବେ। ତ ଗେଟ୍ଟା ଲଗେଇଦେବା। ତ ଗେଟ୍ଟା ଲାଗିଗଲା ବର୍ତ୍ତମାନ। ତ ଯିବା ଏବେ ପାଇଁ। ଓକେ, ଦେଖୁଛନ୍ତି ପାହାଡ଼, ସେଇ ପାହାଡ଼ ଉପରେ ଯିବା। ତ ଭାଇ, ଖରା ହେଉଥିଲା, ତ ଦେଖୁଛନ୍ତି ଆପଣ ଆଉ ଥରେ କ୍ଲାଇମେଟଟା କେମିତି ଚେଞ୍ଜ ହେଲାଣି। ଓକେ, ଆଉ ତ ବର୍ଷା ଆଇବ ନା କ'ଣ କଥା। ତ ଆମ ଗାଁଟା ଦେଖିଦିଅନ୍ତୁ କେମିତି ହେଇଛି। ତ ବର୍ଷା ଜୋରରେ ଆସିଛି। ଓକେ, ତ ବର୍ଷା ଜୋରରେ ଆସିଛି। ଓରେ ବାବା, କେତେ ହେଇଛି ପୁରା। ଓରେ ଚଢ଼େଇ ଗୁଡ଼ିକ ପୁରା ଜୋର ହେଇଛି। ବର୍ଷା ପୁରା ଜୋର ହେଇକି ପୁରା କାଦୁଅ ହେଇକି ଅଛି ରାସ୍ତା। ଆମର ଲଙ୍ଗଳ ରଖା ହେଇଛି ଏଇଟା ତ ଚାଷ କରିବାର। ଏଇଟା କାଲି ହେଇଛି ଚାଷ, ବିଲ ଲଗା ହେଇଛି। ଏଇଟା ଆମର ତଳି ପଡ଼ିଯାଇଛି ଏଠି, ଦେଖୁଥିବେ କେମିତି ହେଇଛି, ତଳି ଏଇଟା ପଡ଼ିଯାଇଛି। ତ ଦେଖନ୍ତୁ କେମିତି ହେଇଛି ପୁରା ଗାଁଟା ଆମର। ଓକେ, ପୁରା ଚାଲିଛି ଆମ ଗାଁଟା ଏଇଟା। ତ ବର୍ତ୍ତମାନ ଆମେ ଏବେ ଜଙ୍ଗଲ ପାଖକୁ ପଳେଇ ଆଇଲେଣି। ତ ଏଇଟା ଆମର ସାନ ନାଳ ଗୋଟେ ଅଛି, ଏବେ ବର୍ଷା ପାଣି ହେଇକି ତ ଏ ନାଳ ଡେଇଁକି ଆମକୁ ଯିବାକୁ ପଡ଼ିବ। ତ ଏଇଟା ଆମ ନାଳଟା। ଓକେ, କେମିତି ହେଇଛି ଆରେ ନାଳଟା। ବର୍ତ୍ତମାନ ମୁଁ ନାଳ ଡେଉଁଛି ଏବେ। ଏ ଭସେଇ ନେଲାଣି ରେ ମୋତେ। ବର୍ତ୍ତମାନ ମୁଁ ନାଳ ଡେଇଁଦେଲି। ତ ଦେଖୁଛନ୍ତି ଆପଣ ଗାଁଟା ଆମର। ଓକେ, କ'ଣ ନା ମୁଁ ଏକା ଏକା ଆସିଛି। ଆମର ସେ ଗୋଟେ ପୁତୁରାକୁ ଧରିକି ଆଇବାକୁ କହୁଥିଲି, ସେ ଶୋଇ ପଡ଼ିଛି। ତ ମୁଁ ଏକା ଆସିଛି ଏବେ। ତ କେମିତି ହେଇଛି ରାସ୍ତା ଦେଖନ୍ତୁ। ପୁରା ବର୍ଷା ଆସିକି ପୁରା କାଦୁଅ ହେଇଯାଇଛି ପୁରା, ଫୁଙ୍କା ଫୁଙ୍କା ଅଛି। ତ ଗୋଟେ ଦେଖ କେମିତି ଛତୁ ଗୋଟେ ଦେଖ କେମିତି ଆର ହେ। ତ ଛତୁ ଖୋଜିବାରେ କାହିଁ ଟୋଟାଲ ତ ମିଳୁନି। ଦେଖିବା, ମୋତେ ବାଲି ଛତୁ ଖାଇବା ପାଇଁ ବହୁତ ଇଚ୍ଛା। ତ ଦେଖିବା ତା ମିଳୁଛି କି ନାହିଁ। ତା ଏ ମିଳିଲାରେ ଗୋଟେ ମିଳିଲା, ଏଠି ଦୂରରେ ଦେଖାଯାଉଛି। ଏଠିରେ ମିଳିଲାରେ ଛତୁ ଗୋଟେ। ଓ ଦେଖନ୍ତୁ ଛତୁ କେମିତି ପୁରା ପ୍ରକୃତିର ଦାନ। ଛତୁ ଗୋଟେ ମିଳିଗଲା। ଆଉ ତ ଦେଖନ୍ତୁ ଛତୁ ଗୋଟେ କାଢ଼ିବା ଏବେ। ତ ଦେଖନ୍ତୁ କେମିତି ହେଇଛି ଛତୁଟା। ଓକେ, ତ ଗୋଟେ ମିଳିଗଲା ମୋର ଛତୁ। ତ ଆହୁରି କେତେଟା ଦରକାର। ଓକେ, ଦେଖିବା ମିଳୁଛି ନା ନାହିଁ। କି ଜଙ୍ଗଲରେ ଛତୁ ଟୋଟାଲ ମିଳୁନି। ତ ଦେଖୁଥିବେ, ମୋତେ ପୁରା ବୁଲି ବୁଲି ପୁରା ହାଲିଆ ହେଇଗଲାଣି। ତ ଛତୁ ଟୋଟାଲ ମିଳୁନି। ତ ଗୋଟେ ମାତ୍ର ମିଳି, କ'ଣ କରିବା? ଓକେ, ଆରେ ମିଳିଲାରେ, ଆଉ ଗୋଟେ ମିଳିଲା। ତ ଦେଖନ୍ତୁ କେମିତି ଲୁଚିକି ପୁରା ଅଛି। ତ ଆମର ଏଇଟା ଗୋଟେ ମୋର ଆଗରୁ ଅଛି, ତ ଏଇଟା ଗୋଟେ, ଦୁଇଟା ହେଇଗଲା। ଓକେ, ଓ ଏ ଭାଙ୍ଗିଗଲା ରେ।
ଆମର 2ଟା ହେଇଗଲା ବର୍ତ୍ତମାନ। ଗୋଟେ ଆରେ କ'ଣ ଗୋଟେ ଝରଣା ଗୋଟେ ଆସିଛି, ଝରଣା ଗୋଟେ ଆସିଛି। ପର୍ବତ ପାହାଡ଼ରେ କ'ଣ ଅଛି ଗୋଟେ। କି ସୁନ୍ଦର କେତେରେ ପୁରା। ଓହୋ, କ'ଣ ନା ଭାଇ, ମୁଁ ପୁରା ଫାଇନାଲି ଭାଇ ଏତିକି ଛତୁ ମିଳିଲା ମୋତେ, 7-8ଟା। ତ ୟାକୁ ଏବେ ୟାକୁ ଧୋଇଦେବା ପାଣିରେ ଆଉ ନେବା ଆଉ। ତ ଆମର କ'ଣ ନା ଛତୁଟା ପୁରା ରେଡ଼ି ହେଇଯାଇଛି, ଦେଖିପାରୁଥିବେ ଆପଣ। ଓକେ, ତ ଧୁଆ ହେଇଯାଇଛି ପୁରା ସଫାରେ। ତ ଏହା ପାଇଁ କ'ଣ କ'ଣ ଆବଶ୍ୟକ ସାମଗ୍ରୀ ଆପଣଙ୍କୁ କହିଦେଉଛି ମୁଁ କେମିତି। ଦେଖିଲେ ଏଇଟା ସୋରିଷ ତେଲ ଅଛି ଆମର, ସୋରିଷ ତେଲ, କଟା ପିଆଜ, ମସଲା, ଶୁଖିଲା ଲଙ୍କା, ଲୁଣ ଏବଂ ହଳଦୀ। ଛତୁରେ ଆମେ ଭଲ ଭାବରେ ୟାକୁ ମିଶାଇ ଦେବା ସବୁ। ତ ତେଲ ନେଇଯିବା, ତେଲ ପଡ଼ିଲା ଆମର, ପିଆଜ, ଓକେ, ଶୁଖିଲା ଲଙ୍କା, ହଳଦୀ, ଆବଶ୍ୟକ ଅନୁସାରେ ଲୁଣ। ୟାକୁ ଭଲ ଭାବରେ ଘାଣ୍ଟି ଦେବା ବା ମିଶାଇ ଦେବା, ପୁରା ଗୋଳେଇ ଦେବା। ଗୋଳେଇ ତ ଗୋଳେଇବା ଆମର ରେଡ଼ି ହେଇଗଲା। ତ ୟା ପାଇଁ ଆମେ କ'ଣ ନା ୟାକୁ ଆମେ ପତ୍ର ସାହାଯ୍ୟରେ ପୋଡ଼ିବା, ଶାଳ ପତ୍ର। ତ ଶାଳ ପତ୍ର ମୁଁ ପୁରା ଧୋଇ ଦେଇଛି, ଆପଣ ଦେଖୁଥିବେ। ଗୋଟେ ଦୁଇଟା ନେଇଯାଇଛି। ତ ଆମର ରେଡ଼ି। ଏଇଟା ଆମେ ଗୋଟେ ଏମିତି ରଖାହେଲା ସିଧାରେ, ଆଉ ଗୋଟେ ଏମିତି ରଖାହେଲା। ଓକେ, ତ ୟା ପରେ ଆମର ଛତୁଟା ଏଠି ପଡ଼ିବ। ତ ଛତୁଟା ଆମର ରଖିଦେବା ସେଠି। ତ ଛତୁ ନାହିଁ ଏଠି, ଏଇଟା ଏହାକୁ ଆମେ କଭର୍ କରିଦେବା। ତ ଆମେ ୟାକୁ ବର୍ତ୍ତମାନ ଏଇଟାକୁ ଏଇଟା ଏମିତି କରିକି ଏଠି ଏ ଜାଗାରେ ସିଲେଇ ଦେବା। ତ ଦେଖିପାରନ୍ତୁ କେମିତି ଆମର ସିଲା ହେଇଯାଇଛି। ଓକେ, ଗୋଟେ କାଠି ସାହାଯ୍ୟରେ ଏଇଟା କ'ଣ ପାଇଁ ସିଲା ହେଲା ନା, କାହିଁକିନା ଯେଉଁ ତେଲ ଦିଆହେଇଛି ସେଇଟା ନ ଢଳିବା ପାଇଁ ଦିଆହେଲା। ଏହାକୁ ଏବେ ବର୍ତ୍ତମାନ ଆମେ ପାଉଁଶ ବା ଗରମ ପାଉଁଶ ବା ସେ କାଠ କୋଇଲାରେ ଏହାକୁ ରଖିଦେବା।
ବର୍ତ୍ତମାନ ଆମେ ଦେଖନ୍ତୁ ଚୁଲିରୁ ପୁରା ନିଆଁ କାଢ଼ି ଦେଉଛୁ କୋଇଲା ଗୁଡ଼ାକ। ତ ରଖିଲା ପରେ ଏଇଟା ଆମେ ସାଇଜରେ ପୁରା ଯେଉଁ ଆମର ଛତୁ ହେଇଥିଲା, ପତ୍ର ରଖା ହେଇଥିଲା, ତାକୁ ଏମିତି ରଖିଦେବା। ତ ଏହାକୁ ଆମେ ବେଶୀ 5ରୁ 6 ମିନିଟ୍ ରଖିଦେବା। ତ ଦେଖନ୍ତୁ, ଏପରି ଭାବରେ ରଖିଦେବେ। ଆଉ ଦୁଇ ସାଇଡ଼୍ ଆପଣ ଅଳ୍ପ ନିଆଁ ବା ପାଉଁଶ ଦେଇଦେବେ 5-6 ମିନିଟ୍। ତ ବର୍ତ୍ତମାନ ଆମେ ତାକୁ ଏବେ ନିଆଁରୁ କାଢ଼ି ଦେଇଛେ। ଦେଖୁଥିବେ ଆପଣ, ପୁରା ପତ୍ର ପୁରା ସେଟିଂ ହେଇଯାଇଛି ଶାଳ ପତ୍ର ପଡ଼ିକି। ତ ଭିତରେ ଖୋଲିକି ଦେଖିବା କେମିତି କ'ଣ ହେଇଛି। ଆଉ ଓକେ, ସେଠି ରଖିବା ପାଇଁ ଗୋଟେ ପ୍ଲେଟ୍ଟା ଧରିକି ପଳେଇ ଆସିଛି, ପ୍ଲେଟ୍ ରଖିବା। ତ ଦେଖିପାରୁଥିବେ ଆପଣ କେମିତି ହେଇଛି ପତ୍ର ପୋଡ଼ାଟା, ପତ୍ର ପୋଡ଼ା ଛତୁ। ଓ କଲର୍ ବି ସବୁ ବଢ଼ିଆ ହେଇଛି। ତ ଟେଷ୍ଟ କରି ଦେଖିବା। ତ ବର୍ତ୍ତମାନ ଆମେ କାଢ଼ି ନେଇକି ପ୍ଲେଟ୍କୁ ଦେଖନ୍ତୁ କେମିତି ହେଇଛି। ଏବେ ଆମେ ଟେଷ୍ଟ କରି ଦେଖିବା କେମିତି ହେଇଛି। ପୁରା ବହୁତ ଟେଷ୍ଟି ଅଛି। ପିଆଜ ବି ଭଲ ସିଝିଯାଇଛି ଆଉ ଛତୁ ବି ପୁରା ଭଲ ସିଝି ଯାଇଛି। ଓହ, କି ଟେଷ୍ଟ! ଆପଣ ଏମିତି ଘରେ ବନାନ୍ତୁ ଆଉ ଟେଷ୍ଟ କରି ଦେଖନ୍ତୁ, କମେଣ୍ଟ କରି କହିବେ। ବହୁତ ବଢ଼ିଆ ହେଇଛି।